ବକ୍ସିଂ ଡେରେ ଟିମ୍ ଇଣ୍ଡିଆର ସ୍ଥିତି ଦୁର୍ବଳ। ଟିମ୍ ଇଣ୍ଡିଆ ଉପରେ ପରାଜୟର କଳା ବାଦଲ। ଟିମ୍ ଇଣ୍ଡିଆର ଏଭଳି ସ୍ଥିତି ପାଇଁ ଦଳର ଦୁଇ ଅନୁଭବୀ ଖେଳାଳି ରୋହିତ ଏବଂ ବିରାଟଙ୍କ ଦାୟିତ୍ୱହୀନ ପ୍ରଦର୍ଶନ ଦାୟୀ। 340 ରନ୍ର ବଡ଼ ଲକ୍ଷ୍ୟ ପିଛା କରୁଥିବା ଟିମ୍ ଇଣ୍ଡିଆର ଏହି ଦୁଇ ସିନିୟର ବ୍ୟାଟ୍ସମ୍ୟାନ୍ ଶସ୍ତାରେ ଆଉଟ୍ ହୋଇଛନ୍ତି। ଦୁହେଁ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ନିଜର ଶେଷ 4 ଇନିଂସରେ ମିଡିଲ୍ ଅର୍ଡରରେ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ, କିନ୍ତୁ ବ୍ୟାଟ୍ରୁ ରନ୍ ନ ବାହାରିବାରେ ମେଲବର୍ଣ୍ଣରେ ଓପନିଂ ମଧ୍ୟ କରିଥିଲେ। ତେବେ ଏହାପରେ ବି ତାଙ୍କର ପ୍ରଦର୍ଶନରେ କୌଣସି ସୁଧାର ଆସିନାହିଁ। ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ପାଳିରେ 5 ବଲ୍ରେ 3 ରନ୍ କରିଥିବା ରୋହିତ ଶର୍ମା ଦ୍ୱିତୀୟ ଇନିଂସରେ 40 ବଲ୍ ଖେଳି କେବଳ 9 ରନ୍ କରିବାରେ ସକ୍ଷମ ହେଲେ। 340 ରନ୍ ଟାର୍ଗେଟ ପିଛା କରୁଥିବା ରୋହିତଙ୍କ ଆଉଟ୍ ହେବା ଟିମ୍ ଇଣ୍ଡିଆ ପାଇଁ ଥିଲା ପ୍ରଥମ ଝଟକା। ରୋହିତ ଶର୍ମାଙ୍କ ପରି ବିରାଟ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ଭାଙ୍ଗିଛନ୍ତି। ବିରାଟ କୋହଲିଙ୍କୁ ଏକ ଆଶାର କିରଣ ଭାବେ ଦେଖାଯାଉଥିଲା, କିନ୍ତୁ ସେ ମଧ୍ୟ ଶେଷ ଆଶାକୁ ଭାଙ୍ଗିଦେଲେ। ଆଜିର ମ୍ୟାଚ୍ ଜିତିବା ପାଇଁ କୋହଲିଙ୍କ ଠାରୁ ଏକ ବିରାଟ ଇନିଂସ ଆଶା କରାଯାଉଥିଲା, କିନ୍ତୁ ସେ କେବଳ 5 ରନ୍ କରି ପାଭିଲିୟନ ଫେରିଛନ୍ତି। ରୋହିତ ବିରାଟ ଶସ୍ତାରେ ଆଉଟ୍ ହୋଇ ଫେରିବା ପରେ ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆ ଉପରେ ପରାଜୟର କଳାବାଦଲ ଛାଇଯାଇଛି। ଏହା ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପହଞ୍ଚିବା ଉପରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। WTC ଫାଇନାଲକୁ ଯିବା ପାଇଁ ମେଲବର୍ଣ୍ଣ ଏବଂ ସିଡନୀ ଟେଷ୍ଟ ଜିତିବା ଭାରତ ପାଇଁ ଜରୁରୀ ଥିଲା। ଯଦି ମେଲବର୍ଣ୍ଣ ଟେଷ୍ଟରେ ବିଜୟ ନ ମିଳେ, ତେବେ ସିଡନୀ ମ୍ୟାଚ୍ ଜିତିବା ସହ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଟେଷ୍ଟର ପରିଣାମକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।